ଭେଣ୍ଡିଂ_ଜୋନରେ ପଡ଼ିଛି ତାଲା। ରାସ୍ତାକଡ଼ରେ ବସୁଥିବା ଉଠା ଦୋକାନୀଙ୍କର ସୁବିଧା ପାଇଁ ଢେଙ୍କାନାଳ ବାଜି ଚୌକଠାରେ ନିର୍ମାଣ ହୋଇଥିଲା ଭେଣ୍ଡିଂ ଜୋନ୍। 2.5 ବର୍ଷ ତଳେ ପୌରପାଳିକା ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ କରାଯାଇଥିଲା। ହେଲେ ଭେଣ୍ଡିଂ_ଜୋନରେ ଏବେ ତାଲା ପଡ଼ିଛି। ଆଉ ସେପଟେ ରାସ୍ତା କଡ଼ରେ ବସି ବ୍ୟବସାୟ ଚଳାଇଛନ୍ତି ସ୍ଥାନୀୟ ବ୍ୟବସାୟୀ। ଫଳରେ ଟ୍ରାଫିକ୍ ସମସ୍ୟା ଉପୁଜିଛି। କିଛି ଅସାମାଜିକ ଜୋର ଜବରଦସ୍ତ ଭେଣ୍ଡିଂ ଜୋନ୍ର କିଛି ଘର ମାଡ଼ି ବସିଥିବାର ଅଭିଯୋଗ ହେଉଛି। ଏପଟେ ବାଜି ଚୌକଠାରେ 30 ବଖରା ଭେଣ୍ଡିଂ ଜୋନ୍ ବ୍ୟବସାୟୀଙ୍କୁ ବଣ୍ଟା ଯାଇନଥିବା ବେଳେ ଜୁବୁଲି ଟାଉନ୍, କୁଞ୍ଜକାନ୍ତ, ଦେଉଳସାହି, କଲେଜ ରୋଡ ଆଦି ଅଞ୍ଚଳରେ ଶହ ଶହ ନୂଆ ଭେଣ୍ଡିଂ ଜୋନ୍ ଘର ତିଆରି ହେଲାଣି। ତେବେ ଏସବୁ କାହା ସ୍ୱାର୍ଥରେ ବୋଲି ଉଠିଛି ପ୍ରଶ୍ନ।
6 ବର୍ଷ ହେଲା ଏ ବେପାର କଲିଣି। ଆଗରୁ ଷ୍ଟାଡ଼ିୟମ୍ କରରେ ଫୁଟପାଥରେ ବସି ବେପାର କରୁଥିଲି। ସେଠି ଅସୁବିଧା ହେଲା, ସେଠି ଉଠେଇଦେଲେ ମ୍ୟୁନିସିପାଲିଟି ବାଲା। ଫେର ଏଠିକି ପଳେଇ ଆସିଛୁ। ଏ ରଥଗଡ଼ା ମାର୍କେଟରେ ଆସି 2 ବର୍ଷ ହେଲା ବସିଲି।
2 ବର୍ଷ ହେଲା ପାଖାପାଖି ଘର ତିଆରି ହେଇକି ପଡ଼ିଯାଉଛି ଭେଣ୍ଡିଂ ଜୋନ୍। ଆମକୁ ଦେବେ ବୋଲି କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଦେଉନାହାନ୍ତି। ଜବରଦସ୍ତି ବି କିଛି ଲୋକ ରଖିଛନ୍ତି ଘର ଦ୍ୱାର। ଘର ରଖିଛନ୍ତି କ'ଣ ଏଇ ଜିନିଷପତ୍ର ରଖିବାକୁ ଆଉ।
ଦେଖନ୍ତୁ, ସେ ଦେଢ଼ ବର୍ଷ ହେଲାଣି ହେଇକି ବନ୍ଦ ହେଇକି ରହିଥିଲା। ଆମର ପୌରପାଳିକା ଗଠନ ହେଲା ପରେ ସେଇଟା ଆମେ ଭାବିଛୁ ଫଳ ଦୋକାନୀମାନେ ଯେଉଁ ଅଛନ୍ତି ସେମାନଙ୍କୁ ଦିଆଯିବ। ଆଉ 15 ଦିନ ଭିତରେ ସେଇଟା ଦିଆହେବ। ଲଟେରୀ ହେଇକି ଲଟେରୀ ହେବ, ଆଉ ଲଟେରୀ ହେଇକି ଦିଆହେବ ସେମାନଙ୍କୁ ଆଉ।
ଆଉ ଏ ହେଉଛି କଟକ ସହର ସିଡିଏ ସେକ୍ଟର 6 ଅଞ୍ଚଳରେ ଭେଣ୍ଡିଂ ଜୋନ୍ର ଚିତ୍ର। ହେଲେ ଏଠାରେ କୌଣସି ଗୃହ ବି ବ୍ୟବହାର କରାଯାଉନି। ସବୁ ଦୋକାନ ଘର ଖାଲି ପଡ଼ିଛି। ଖାନନଗରରେ ନିର୍ମିତ ଭେଣ୍ଡିଂ ଜୋନ୍ରେ ମଧ୍ୟ ସେହି ସମାନ ସମସ୍ୟା। ପ୍ରାୟ 60ଟି ଭେଣ୍ଡିଂ ଜୋନ୍ ଏଠାରେ ନିର୍ମାଣ ହୋଇଛି। ହେଲେ ଏବେ ସବୁ ଦୋକାନ ଘର ନିଶାଡ଼ିଙ୍କର ଆଡ୍ଡା ସ୍ଥଳ ପାଲଟିଛି। ଭେଣ୍ଡିଂ ଜୋନ୍କୁ ନା ବିଦ୍ୟୁତ୍ ଯୋଗାଣ ହେଉଛି, ନା ପିଇବା ପାଣି ବ୍ୟବସ୍ଥା ହୋଇଛି। ଏଥିପାଇଁ କ୍ଷୁଦ୍ର ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏମିତିକି ପ୍ରକୃତ ହିତାଧିକାରୀଙ୍କୁ ଭେଣ୍ଡିଂ ଜୋନ୍ ମିଳିନଥିବା ଅଭିଯୋଗ ହୋଇଛି। ଏପଟେ ଭେଣ୍ଡିଂ ଜୋନ୍ରେ ଯାହାକୁ ଦୋକାନ ଘର ଆଲର୍ଟ ହୋଇଛି, ସେମାନେ ଯଦି ବ୍ୟବହାର ନ କରନ୍ତି ତେବେ ଟେଣ୍ଡର ରଦ୍ଦ ହେବ ବୋଲି ମେୟର କହିଛନ୍ତି।
ବିଏମସିର ତ ଭେଣ୍ଡିଂ ଜୋନ୍ ଏଠି ଦୀର୍ଘ ଦିନ ହେଲା ପଡ଼ିକି ରହିଲାଣି। ଆଉ ଆମେ ତ ଯାଇକି ସାର୍ଙ୍କୁ ଦେଖା ସାକ୍ଷାତ କରୁଛୁ, କିନ୍ତୁ କୌଣସି ମତେ ହେଉନି।
ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି ବୋଲି ଖୋଲି ହେଉନି। ସବୁ ସୁବିଧା ଅଛି, କିନ୍ତୁ ବହୁତ ପ୍ରକାର ସୁବିଧା ହିଁ ନାହିଁ। ଏଠି ଲାଇନ୍ ସୁବିଧା ନାହିଁ, ଏଠି ପାଣି ବି ଜମି ଯାଉଛି। ଆପଣ ଦେଖିପାରୁଥିବେ, ଏଠି ପତର ପତ୍ର ପଡ଼ି ପାଣି। ଆମେ ଏଇଠି ଯେତେ ମୁଁ ଦୋକାନଟା କରିଛି ନା, ବହୁତ କଷ୍ଟରେ କରିଛି। ପାଣି ଓଳାଓଳି କରି ମୋତେ ଏଠି 4 ଦିନ ଲାଗିଯାଇଛି ଦୋକାନଟା ଖୋଲିବା ପାଇଁ।
ବେଶୀ ଲୋକ ଚାହୁଁଛନ୍ତି ଛୋଟ ଦୋକାନୀମାନେ ଯେଉଁଠି ଜନଗହଳି ଅଛି ସେଇ ଜାଗା ଦୋକାନ ଦେବା ପାଇଁ। ସେଠି ତ ଜାଗା ନାହିଁ ଗଭର୍ଣ୍ଣମେଣ୍ଟର। ଟିକେ ଡିଷ୍ଟାନ୍ସ ହେଇଗଲା ବେଳକୁ ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି, ନେଇଯାଉଛନ୍ତି, ଲଟେରୀରେ ନେଇଯାଉଛନ୍ତି। ଆମେ ଗୋଟେ କଠୋର ପଦକ୍ଷେପ ନେବାକୁ କାଉନସିଲ୍ ସହିତ ଆଲୋଚନା କରିବୁ, କାଉନସିଲ୍ରେ ବିତର୍କ ହେବ ଏବଂ ସମାଧାନ ବାଟ କାଢ଼ିବୁ। ଯିଏ ନ ନେଇପାରିବ ଏତିକି ଦିନ ଭିତରେ ତାକୁ ଘରକୁ ବାଜ୍ୟାପ୍ତ କରିଦେଇ ଫର୍ଦର ଟେଣ୍ଡର କରିବୁ।
ତେବେ କ୍ଷୁଦ୍ର ବ୍ୟବସାୟୀଙ୍କ ସ୍ୱାର୍ଥକୁ ନଜରରେ ରଖି ସେମାନଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।